ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କାଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ଆଉ ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବତୀ ଦାରୁଣ ଦୁଃଖ।
ମୁକ୍ତି ମିଳିବ।
ମିଳିବ ଆଜ୍ଞା।
ଏମସିଏଲ।
ଆଜ୍ଞା।
ହେଲା।
ଆଜ୍ଞା।
ଭିକ୍ଷା ସମସ୍ତଙ୍କ ପକେଟରେ ପଇସା ଅଛି।
ଅଛି।
ଆପଣ ମାଗି ଜାଣିଲେ ଭିକ୍ଷା ମିଳିବ।
ନିହାତି ଆଜ୍ଞା।
ମାଗନ୍ତୁ।
ଏ ବାବୁ, ଯୋଗୀ ଭିକାରୀ କି କେବେ ଗୃହରୁ ଲଉଟେଇ ଦେବେନି ବାବୁ, ଫେରାଇ ଦେବେ ବହୁତ ପାପ ଅର୍ଜନ କରିବେ। କାହିଁକି ନା ଭଗବାନଙ୍କର ଗୋଟେ ଅବତାର ହଉଛି ଯୋଗୀ ଅବତାର। ଭଗବାନ ଆସିଛନ୍ତି ଆଜି ଥାଳ ଧରି ଆପଣଙ୍କ ଧର୍ମ ଦ୍ୱାରରେ ପାଦ ପକେଇଛନ୍ତି। ହେଟା ମୁଁ ଭିକ୍ଷା ନଉଛି, ମୋର ଆଜ୍ଞା ପୁଣ୍ୟ ନୁହେଁ, ଆପଣଙ୍କର ଦାନ ଦେଇ ପୁଣ୍ୟ।
କଥାରେ ସମୟ ନିଅନ୍ତୁନି, ଗୀତ ମାଧ୍ୟମରେ ମାଗନ୍ତୁ, ଭିକ୍ଷା ମିଳିବ।
ଆଉ କେତେ ମୁଁ ଭରସା ନେଇ ବହୁ ଦୂରୁ ଏଠି ଆସିଛି ଭାଇ ସୁଜନ ହେ। ଗଲେ ମୁଠେ ମୁଁ ପାଇବା ପାଇଁ ସାମନ୍ତେ ଆଉ ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାୟୀ। ଯୋଗୀ ଥାଳେ ଦାନ ଦେଲେ ଧନ ନ ସରଇ। ଯିଏ ବାବୁ ଯୋଗୀ ଥାଳେ ମୁଠା ଏ ଯେ ଦେବ, ତା ଭଣ୍ଡାରରେ ହେ ବାବୁ ଯିବୁ ତା ପଡ଼ିବ। ଯୋଗୀ ଦ୍ୱାର ଫେରାଇବ କେତେ ମୁଖ ଯମ ଦ୍ୱାରେ ପହଡ଼ିବ ସୁଜନେ ହେ। ଧର୍ମ କର୍ମ ସବୁ ନାଶ ହେବ ସୁଜନେ ହେ। ଆଉ ଦାନୀ ଥିଲା କର୍ଣ୍ଣ ରାଜା ଦେଇଥିଲା ଦାନ। ଦାନ ପରେ ଦେଇଥିଲା ତା ପୁତ୍ର ସନ୍ତାନ। ଦାନୀ ମଧ୍ୟରେ ସେ ହେଲା ମହାଦାନୀ ପୁଣ। ମାୟା କରିଥିଲେ ପ୍ରଭୁ ପରା ଭଗବାନ।
ହଁ ନାଥେ,
ବଡ଼ ବଡ଼ ବାବୁ ମୋର ମୁହଁ ମୋଡ଼ୁଅଛ ଦେଖି ଯୋଗୀର ସୁଜନ ହେ। ଯୋଗୀ ଥାଳେ କିଛି ଦାନ କର ସାମନ୍ତେ ହେ।
ହଁ ନାଥେ, ଭିକ୍ଷା ମିଳିଲା?
ଆଜ୍ଞା। ଆଜ୍ଞା, କିଛି କିଛି ମିଳିଲା।
ଯାହା ହଉ, ସନ୍ତୋଷ ହୁଅନ୍ତୁ। କଣ ପାଇଁ ଆସିଲେ, କାହିଁକି ଆସିଲେ, ଆଗ ଦିଦି
ନିହାତି ଆଜ୍ଞା।
ଗାଁକୁ ବହୁତ ଯୋଗିଆଣୀ ଅଛନ୍ତି।
ସତରେ
ମୁଁ କେମିତି ଚିହ୍ନିବି ଯେ ଆପଣଙ୍କ ଯୋଗିଆଣୀ ଇଏ ବୋଲି?
ନିହାତି କହିବି ଆଜ୍ଞା, ଦୁଃଖ କଥାଟା ନିହାତି କହିବି।
କୁହନ୍ତୁ।
ଏ ଯୋଗୀ ଅନ୍ତର ଆତ୍ମାଟା ଏତେ କାନ୍ଦୁଛି ଆଜି, କଣ କହିବା। ହୀନ କର୍ମରେ ଜନମ ମୋହର। ସିନା ପେଟ ଚାଖଣ୍ଡକ ପାଇଁ ଭୋକ ବିକଳରେ ହାତ ପାତୁଛି, ହେଲେ ଅନ୍ତର କଥାଟା କିଏ ବୁଝିପାରିବ? ହୀନ କର୍ମରେ ଜନମ ମୋହର। ହୀନ କର୍ମରେ ଜନମ ମୋହର। ଅରୁ ପଡୁ ଧର୍ମ କର୍ମ ମୋର, କର୍ମରେ ଜନମ ମୋହର। ମୋ ପ୍ରିୟା ଥିଲା ନିଜର, କଲା ମତେ ସାତ ପର। ମୋ ପ୍ରିୟା ଥିଲା ନିଜର, କଲା ମତେ ସାତ ପର। ଭାଗ୍ୟ ବିଡ଼ମ୍ବନା କର, କର୍ମରେ ଜନମ ମୋହର। ରହିଯାରେ ବାପା, ହେଲେ ଦୈବ ସିନା ଭଗବାନ ଭିକ୍ଷା ମୁଠେ ଦେଉଛନ୍ତି, ହେଲେ ଦୈବ କଣ କଲା ଜାଣିଛୁ ଆଜ୍ଞା? ଦୈବ ଯଦି ଦଶା ଦେଲା, ପ୍ରଧାନ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଣିକି ଗଲା ସାଲ ବସିଲୋ। ପଥର ପଡ଼ିଲା ସାଲ। ଆଜ୍ଞା ଯୋଡ଼େ ଭାରି ଜାମୋହର ରୂପରେ ଅତି ସୁନ୍ଦର। ଗୋଟେ ଗଞ୍ଜେଇ ଗୋଟେ ଭାଙ୍ଗର ସାଲ ବସିଲୋ। ଦେଖିବାଇ ହେବେ ଦାତା ହର ସାଲ।
ନାଥେ, ଆପଣ ଯେମିତି ରୂପଗୁଣ କହିଲେ, ସେମାନେ ଦୁଇ ଜଣ ଯୋଗିଆଣୀ ଆମ ଗାଁକୁ ଆସିଛନ୍ତି।
ଆଜ୍ଞା। ଟିକେ ଦେଖେଇ ଦିଅନ୍ତୁ।
ସେ ମଧ୍ୟ ତାଙ୍କ ଯୋଗିନୀ ଖୋଜୁଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ, ସେମାନେ ଆସିଲେ ଚିହ୍ନା ପରିଚୟ ହେବ।
ସତରେ ନିହାତି ଆଜ୍ଞା।
ସ୍ୱାମୀ, ଏ ହତଭାଗିନୀକୁ ଅନାଥିନୀ କରିଦେଇ ତମେ କେଉଁ ଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ ମତେ ଏକା କରି କେଉଁ ଆଡ଼େ ଛାଡ଼ି ଚାଲିଗଲ? ଏ ହତଭାଗିନୀର କେଉଁ ଦୋଷ ଦେଖିଲ ଯେ ତୁମେ ମତେ ଏକା କରି ଛାଡ଼ି ଚାଲିଗଲ? ହେ ବାବୁ ମାନେ, ଏ ଦୁଃଖିନୀର ତମକୁ 100 କୋଟି ରାଣ ବାବୁ। ମୋ ସ୍ୱାମୀ ମତେ ଯେମିତି ଛାଡ଼ି ଦୂର ଦେଶ ଚାଲି ଯାଇଛନ୍ତି, ତମେ ସେମିତି ତମ ସ୍ତ୍ରୀ ମାନଙ୍କୁ କେବେ ହେଲେ ହାତ ଛଡା କରିବ ନାହିଁ ବାବୁ ମାନେ, କେବେ ହେଲେ ହାତ ଛଡା କରିବ ନାହିଁ।
କଣ ପାଇଁ କାନ୍ଦୁଛୁ କହିଲୁ?
ଏ ମଉସା, ମୋ ଦୁଃଖ ଠାରୁ ତମ ଦୁଃଖ ଅଧିକା ହେଇଥାଇପାରେ।
ହଁ।
ପାଣି ବିନା ମାଛ ଯେମିତି ଛଟପଟ ହୋଇ ମରି ଯାଉଛି, ମୁଁ ବି ମୋ ନାଥ ବିନା ସେମିତି ଛଟପଟ ହେଇ ମରୁଛି ଗୋ ମଉସା। ମତେ ମୋ ନାଥ 6 ଦିନକୁ କଣ୍ଟ ଯାଇ ଆଜକୁ 6 ମାସ ହେଲା ଗଲେ, କେଉଁଠି ରହିଲେ କଣ କଲେ ଖୋଜ ଖବର ମିଳୁନି ଗୋ।
ଏ ଝିଅ, ହଁ ଶୁଣୁ, ଆମ ସାନଧୂଳା ଗାଁରେ ଜଣେ ନାଥେ, ସେ ବି ତାଙ୍କ ସ୍ତ୍ରୀକି ଖୋଜିକି ଆଜି 6 ମାସ ହେଲା ଅଛନ୍ତି।
କୋଉଠି ଗୋ ମଉସା?
ଆରେ ତୋ ଯୋଗୀର ରୂପ କି ଗୁଣ କିଛି କହିଲେ ସେ ମୁଁ କହିଦେବି।
ମଉସା ଗୋ, ମତେ ମୋ ସ୍ୱାମୀ ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇଛନ୍ତି।
ହଁ।
ମୁଁ କଣ ତାଙ୍କ ରୂପ ଲକ୍ଷଣ କହିପାରିବିନି? ମୁଁ ଯଦି କହିଦେବି ତମେ କହିଦବ ତ? ତମେ କି ଧର୍ମର ବାହା କରିବି ଗୋ ମଉସା, ତମେ କି ଧର୍ମର ବାହା କରିବି?
ହଁ।
ଆଉ ଆସିଛି ମୁଁ ଯୋଗିଆଣି ମଉସା ଗୋ, ଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣି ମଉସା ଗୋ, ଅଛି ଗୁଣମଣି।
ଯୋଗିଆଣି ପାଇରଛି 10 ମିନିଟ୍, 10 ମିନିଟ୍ ତମ ଯୋଗୀର ରୂପ ଗୁଣ ଟିକେ କହିଲେ ମୁଁ କହିଦେବି। ହେଲା, ସେଇଆ କୁହ।
ଠିକ ଅଛି।
ଯୋଗିଆଣି ପାଇରଛି 10 ମିନିଟ୍, 10 ମିନିଟ୍ ତମ ଯୋଗୀର ରୂପ ଗୁଣ ଟିକେ କହିଲେ ମୁଁ କହିଦେବି। ହେଲା, ସେଇଆ କୁହ।
ଠିକ ଅଛି।
ଯେମିତି ତମେ ରୂପ ଗୁଣ ବର୍ଣ୍ଣନା କଲ, ସେଇଭଳି ଜଣେ ଯୋଗୀ ଏଇପଟେ ଅଛନ୍ତି, ଦେଖିଲେ ତମର କି ସେ ଆଉ କାହାର?
ଆଲୋ ଝିଅ, ମୁଁ ସିନା ବୁଢୀ ମଣିଷ ହେଲି ଯେ କାନ୍ଦି କାନ୍ଦିକି ଆଖିରୁ ଲୁହ ନାହିଁ, ରକ୍ତ ଝରିଗଲା ଲୋ। ମଉସା କହୁଛନ୍ତି ସେପଟେ ନାଥ ଜଣେ କୁଆଡେ ଛିଡା ହେଇଛନ୍ତି।
ଏ ନାନୀ, ଆମ ନାଥ ତ ଯାଇଥିଲେ ଯେ କେଡ଼େ ଗୁଲଗାଲିଆ ହେଲା, ଚେହେରା ଡାଉଳ ଡାଉଳ କରିଥିଲା।
ହଁ ଲୋ ଝିଅ।
ଏ କି ଡିଜେଲ ପାଟିଆ ଦେଖାଯାଉଛି।
ଏ ଝିଅ ଲୋ, ଦିନେ ସୀତା ମାତାକୁ ଛଦ୍ମବେଶ ଦେଖେଇ ଏହିପରି ରାବଣ ହରଣ କରି ନେଇଥିଲା ଲୋ। ଇଏ କେହି ମାୟାବୀ ଆସିନାହାନ୍ତି ତ?
ପ୍ରାଣ ବାନ୍ଧବୀ ମୋର। ସତରେ କଣ କେତେ ଦିନରେ ନାଥଟାକୁ ପାଶୋରି ଗଲୁ? ତୁ କଣ ମନେ ରଖି ସାରିଲୁଣି? ହାତ ଧରି ବାହା ହେଇଥିବା ଲୋକଟାକୁ ଏତେ ଶୀଘ୍ର ଭୁଲି ଯାଇପାରିଲୁ? ଭୁଲି ଯାଇପାରିଲୁ? ପ୍ରାଣର ବାନ୍ଧବୀ ମୋର, କେଡ଼େ ଛାଡ଼ି ଗଲୁ। ନାଥ କନ୍ୟା ହୋଇ କିମ୍ବା ଅନାଥ କରିଲୁ ଜୀବନ ଜୀବନ।
ହଁ ନାଥେ, ତମେ ତମ ଯୋଗିଆଣୀ ବୋଲି ଚିହ୍ନିଗଲ?
ଚିହ୍ନିଗଲି ଆଜ୍ଞା।
ଚିହ୍ନିଗଲ?
ମୁଁ ଜାଣିପାରିବିନି? ଜଣଙ୍କର ହାତ ଧରି ବାହା ହେଇଛି, ତାକୁ କଣ ଦେଖିପାରିବିନି?
ତମେ ପରା ଖୋଜି ଖୋଜି ଏଇ ଆମ ସାନଝୋଳା ଗାଁକୁ ଆସିଛ।
ପହଞ୍ଚି ଅଛି ଆଜ୍ଞା।
ସେ ବି ଖୋଜି ଖୋଜି ଆଇଲେ। ତମେ ତାଙ୍କୁ ପରିଚୟ ପଚାରିବ, ସେ ତମକୁ ପରିଚୟ ପଚାରିବ ନା ଚିହ୍ନିଗଲ?
ଆଜ୍ଞା, ମୁଇଁ ଚିହ୍ନିଗଲି। ସେ ମତେ ପଚାରନ୍ତୁ, ମୁଁ ସେଠୁ ଉତ୍ତର ଦେବି। ତାଙ୍କର ମୋର ସନ୍ଦେହ ନାହିଁ, ତାଙ୍କର ଯଦି ସନ୍ଦେହ ଅଛି ସେ ମତେ ପଚାରନ୍ତୁ, ହେଲେ ମୁଁ ମୋର ଉତ୍ତର ଦେବି।
ଏ ଝିଅ ଲୋ, ଚାଲେ ଦେଖି କିଛି ପଦେ ଅଧେ ପଚାରି ବୁଝିବା ଲୋ।
ଚାଇଲୁ ଚାଇଲୁ।
କିଏ ଭଣ୍ଡେଇ ହଉଛି ଲୋ? ରେ ଯୋଗୀ ପୁଅ, ରେ ଯୋଗୀ ପୁଅ, ମତେ ବତାଇ ଦିଅ ରେ ଯୋଗୀ ପୁଅ। ନୃସିଂହନାଥଙ୍କ ପୂର୍ବ ଜନ୍ମ କୁହ, ପୂର୍ବ ଜନ୍ମ କୁହ।
ଯୋଉ ପ୍ରଶ୍ନ ପଚାରିଲି ଉତ୍ତର ଯୋଗ୍ୟ ବୋଲି ଜାଣିଲୁ?
ନାହିଁ ଆଜ୍ଞା।
ନାହିଁ। ସମୟ ପାଖରେ ନାହିଁ, 4ଟା ବାଜିଲା।
ଆଜ୍ଞା।
ଆରମ୍ଭ କର କଳି ଦିବସ।
ଆଜ୍ଞା ନାହିଁ।
ଠଗ କଳି।
ଆଜ୍ଞା।